ଜୟ ମା ଶାରଳା। ରିଙ୍କୁ ମୁଖ ୟୁଟ୍ୟୁବ୍ ଚ୍ୟାନେଲର ସିକ୍ସ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ପବିତ୍ର ରଥଯାତ୍ରା ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆଜି ମୁଁ ଏଇ ପବିତ୍ର ଦିନରେ ଗୋଟେ ପେନ୍ ଆର୍ଟ ବନେଇବା ପାଇଁ ଯାଉଛି, କିନ୍ତୁ ଏବେ କହିବିନି ସେଇଟା କ'ଣ ମୁଁ ବନେଇବି। ଚାଲନ୍ତୁ ଦେଖିବା ମୁଁ କ'ଣ ବନଉଛି। ଆଜି ପେନ୍ ଆର୍ଟ ବନେଇବି ଆଉ ସେଥିପାଇଁ ନେଇଛି ମୋ ଆର୍ଟ ବୁକ୍, ଯେଉଁଥିରେ ମୁଁ ଆର୍ଟ ସବୁ କରେ। ଆଉ ସେଥିପାଇଁ ଗୋଟେ ବ୍ଲାକ୍ କଲର୍ ପେନ୍ ଆଉ ଗୋଟେ ରେଡ଼୍ ପେନ୍ ଦୁଇଟା ନେଇଛି। ତା ସାହାଯ୍ୟରେ ମୁଁ ବନେଇବି ପେନ୍ ଆର୍ଟ। କିନ୍ତୁ ମୁଁ ଇରେଜର୍ ଏଥିରେ ବ୍ୟବହାର କରୁନି। ପେନସିଲ୍ରେ ବନେଇଲେ କିଛି ଭୁଲ ହେଇଗଲେ ଆମେ ଯେମିତି ଇରେଜର୍ ବ୍ୟବହାର କରୁ, ମୁଁ ସେମିତି କରିବିନି, କେବଳ ପେନ୍ ହିଁ ବନେଇବି। ଆପଣମାନଙ୍କ ଫୁଲ୍ ଟୁ ଫୁଲ୍ ଦେଖିବେ ଭିଡ଼ିଓକୁ। ଆସନ୍ତୁ ବନେଇବା। ଯେହେତୁ ଗୋଟେ ଗାର ପକାଇବା ପାଇଁ ସ୍କେଲ୍ ଦରକାର, ସ୍କେଲ୍ ତ ମୋ ପାଖରେ ଏଇନା ନାହିଁ, ତେଣୁ ମୁଁ ଗୋଟେ ପେପର୍ ନେଇଛି, ତା ସାହାଯ୍ୟରେ ମୁଁ ଗାର ପକାଇବି ଏବେ। ଏଇଥିରେ ବନେଇବା। ଆର୍ଟଟି କମ୍ପ୍ଲିଟ୍ ହେବା ଯାଏଁ ସମସ୍ତେ ଫୁଲ୍ ଭିଡ଼ିଓ ଦେଖିବେ ଆଉ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ ଆର୍ଟଟି କେମିତି ଲାଗୁଛି।
ହେଉଛି କ'ଣ ଆକ୍ଚୁଆଲି?
ଏଇଟାକୁ ମୁଁ ସସ୍ପେନ୍ସ ରଖିଛି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ହିଁ ତମେ ଜାଣିପାରିବ ଏଇଟା କ'ଣଟି ହେଉଛି।
ମୁଁ କହିଦେବି କ'ଣ ହେଉଛି।
ଆଉ କୁହ ତ ଦେଖି।
ହୁଁ?
କୁହ କ'ଣ ହେଉଛି।
ଏଇଟା ହେଉଛି ଆମର ଯେଉଁ ହୁଏନି ସବୁ ମଣ୍ଡପ ହୁଏନି ସବୁ।
ମଣ୍ଡପ ତ ନିହାତି ହେଉଛି, କିନ୍ତୁ ପର୍ଟିକୁଲାର ହଁ, ଦୋଳ ମଣ୍ଡପ ପାଖାପାଖି ଯାଇଛ, କିନ୍ତୁ ଠିକ୍ ନୁହଁ।
ଦୋଳ ମଣ୍ଡପ, ଦୋଳ ମଣ୍ଡପ। ଏମିତି ସବୁ ହୁଏ ଆଉ।
ପାଖାପାଖି ଠିକ୍ କହିଛ କି ଏଇଟା ମଣ୍ଡପ ଭଳିଆ ନିହାତି ଦେଖାଯାଉଛି, କିନ୍ତୁ ପର୍ଟିକୁଲାର ତ ନୁହଁ।
ଆଜି ପେନ୍ରେ କରିବାର କ'ଣ ଏମିତି ହେଲା? ସବୁବେଳେ ତ ଆମର ତୁଳି ଆଉ ପେନସିଲରେ ହୁଏ।
ମୋତେ ପେନ୍ ଆର୍ଟ ବି ଆସେ ନା।
ପେନ୍ ଆର୍ଟ ଗୋଟା କ'ଣ ଏକ୍ସଟ୍ରା?
ପେନ୍ ଆର୍ଟ ଏଇଆ କି ଆମେ ଯାହା ବି ପେନସିଲରେ ବନାଉ କି ତୁଳି ସାହାଯ୍ୟରେ ବନାଉ, ତାକୁ ଲିଭେଇ କୌଣସି ଜାଗାରେ ଯଦି ଭୁଲ ହେଇଯାଇଛି ତ ଆମେ ତାକୁ ଲିଭେଇକି ଠିକ୍ ବି କରିପାରିବା, କରିପାରୁ। ତମେ ବି କରିଥିବ ଛୁଆବେଳେ, ଜାଣିଥିବ କି ପେନସିଲରେ କିଛି ବି ଗୋଟେ ଜିନିଷ ଭୁଲ ହେଇଗଲେ ବନାଉଥିଲେ ତାକୁ ଆମେ ରବର ସାହାଯ୍ୟରେ ଇରେଜ୍ କରିଦେଉ। ପେନ୍ ଆର୍ଟ ଗୋଟେ ଏଇଆ କି ତୁମେ ଏଥିରେ କିଛି ବି ଭୁଲ କରିପାରିବନି। ଯଦି ଭୁଲ ହେଇଗଲା ବି ତ ତାକୁ ଇରେଜ୍ କରିପାରିବନି ନା। ତ ତାକୁ ମନ ଦେଇ କରିବାର ଅଛି, ଯେମିତି ଭୁଲ ଯେମିତି ନ ହୁଏ।
ତାମାନେ ଏ କାମ କରିବାକୁ ହେଲେ ଫୁଲି କନଫିଡେଣ୍ଟଲି କରିବାକୁ ପଡ଼ିବ।
ହଁ।
ତମେ ତାହେଲେ ଏଥିରେ ବହୁତ କନଫିଡେଣ୍ଟ ଅଛ, ନାଇଁ କି?
ଧୀରେ ଧୀରେ ଏ ଆର୍ଟର ଚମକଟା ଦେଖିବାକୁ ଜଣାପଡ଼ିଲାଣି, ବର୍ତ୍ତମାନ ଲାଗିଲାଣି କ'ଣ ତ ଗୋଟେ ହେଉଛି। କେତେ ସମୟ ସସ୍ପେନ୍ସ ରଖିବ କୁହ, ଭିଉଅର୍ସ ମାନେ ଜାଣନ୍ତୁ କ'ଣଟା ହେଉଛି।
ସେଥିପାଇଁ ମୁଁ ପ୍ରଥମରୁ ହିଁ କହିଛି କି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ।
ତ ରିକ୍ୱେଷ୍ଟ କରୁଛ ନା ମାନେ ଧମକଉଛ?
ନାଇଁ, ରିକ୍ୱେଷ୍ଟ ତ ନିହାତି କରୁଛି।
ଆଚ୍ଛା, ଭେରି ଗୁଡ୍। ଆଜି ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପ୍ରଭୁ ଜଗନ୍ନାଥ ଜଗତନାଥ ଜଗନ୍ନାଥଙ୍କର ଘୋଷଯାତ୍ରା ଆଜି। ତ ସେଥିପାଇଁ ମିକୁ କ'ଣଟା କରୁଛନ୍ତି ତ ଷ୍ଟିଲ୍ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। କହୁଛନ୍ତି କି ଦେଖ, ସସ୍ପେନ୍ସ ଅଛି, ସସ୍ପେନ୍ସ ଅଛି। ଦେଖାଯାଉ କ'ଣଟା ସସ୍ପେନ୍ସ କରୁଛନ୍ତି। ତାପରେ ଗୋଟେ ନୂଆ ଜିନିଷ, ଆମେ ଆର୍ଟ ଫାର୍ଟ ଯେଉଁମାନେ କରୁଛନ୍ତି ଆମେ ଜାଣୁଥିଲୁ ଓଭରାଲି କିଏ ମାନେ ତୁଳିରେ ଆର୍ଟ କରୁଛି, କଲର୍ରେ ଆର୍ଟ କରୁଛି, କିଏ ପେନସିଲ୍ରେ କରୁଛି। ବଟ୍ ଇଏ ଗୋଟେ ନ୍ୟୁ କନସେପ୍ଟ ଗୋଟେ ଦେଖିବାକୁ ମିଳିଲା କି ପେନ୍ରେ। ଆରେ ପେନ୍ରେ ତୁମେ ଏତେ କନଫିଡେଣ୍ଟ କେମିତି ହେଇପାରିଲ ଯେ ପେନ୍ରେ ତୁମେ ପର୍ଟିକୁଲାର କରିଦେବ? ତାମାନେ ତୁମେ ଫୁଲି କନଫିଡେଣ୍ଟ ଅଛ ଲାଇନ୍ରେ ଏମିତି କିଛି କରିପାରିବ। ତ ଦେଖାଯାଉ ବିନା ଭୁଲରେ, ବିନା କୌଣସି ଟଚଅପ୍ରେ କେମିତି ସେ ଆଜି କମ୍ପ୍ଲିଟ୍ କରୁଛନ୍ତି ଦେଖାଯାଉ। ଏତେ ଫ୍ରିକ୍ୱେଣ୍ଟଲି ସେ କହୁଛନ୍ତି କି ମାନେ ବିନା କୌଣସି ଇଏରେ ମୁଁ କରିଦେଇପାରେ ବୋଲି। ତ ମୋର ତ ବିଶ୍ୱାସ ଅଛି। ଆଉ ରଥଯାତ୍ରା ତ ବର୍ତ୍ତମାନ ଆପଣମାନେ ତ ଟିଭିରେ ଦେଖିପାରୁଥିବେ, କରୋନା ସମୟରେ ତ ସବୁ ବନ୍ଦ ହେଇସାରିଛି, 144 ବି ହେଇସାରିଛି ପୁରୀ। ଆଉ ବର୍ତ୍ତମାନ ଏଇ ପରିସ୍ଥିତିରେ ଆମେମାନେ ଘରେ ହିଁ ଠାକୁରଙ୍କୁ ସ୍ମରଣ କରିପାରିବା, ମୁଣ୍ଡିଆ ମାରିପାରିବା, ଆଉ ତା ବିନା ତ କିଛି କରି ହିଁ ହେବନି। ଭଗବାନ କରନ୍ତୁ, ଜଗନ୍ନାଥ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ବର୍ତ୍ତମାନ ଏଇ କରୋନା ମହାମାରୀ ଯେମିତି ଲୋକମାନଙ୍କର ଜୀବିକା ଜୀବନ ଛଡ଼େଇ ନେଇଛି, ଲୋକମାନେ ଯେମିତି କଷ୍ଟରେ ହଇରାଣ ହେଉଛନ୍ତି, ସମସ୍ତଙ୍କୁ ଭଗବାନ ସାହା ହୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଆମେମାନେ ବି ଭଗବାନଙ୍କ ପାଇଁ ପ୍ରାର୍ଥନା କରୁଛୁ କି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଅଳ୍ପ ବହୁତ କଷ୍ଟ ହେବ, ତାକୁ ସହିବାକୁ ପଡ଼ିବ ଆମମାନଙ୍କୁ, କାରଣ କିଛି କଷ୍ଟ ପଛରେ ହିଁ ଖୁସି ଅଛି। କହିବାକୁ ତ ନିଜକୁ ଆମକୁ ଖରାପ ଲାଗୁଛି, କାହିଁକିନା ଆଜିକା ପରିସ୍ଥିତିରେ ବହୁତ ଲୋକ ଏଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଚଳିବା ପାଇଁ, ଖାଇବା ପାଇଁ ରୋଜଗାର ନାହିଁ, କାମ ଦାମ ନାହିଁ। ତ ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ଭଗବାନ ଜଗନ୍ନାଥଙ୍କର ଇଏ ଯୋଗୁଁ ଆମେମାନେ ଆଜି ଗର୍ବିତ ଯେ ଆମେ ଓଡ଼ିଆ। ସାରା ବିଶ୍ୱବାସୀ ରଥଯାତ୍ରା, କାର୍ ଫେଷ୍ଟିଭାଲ୍, ଆମେ ତାକୁ ଇଂଲିଶରେ କୁହେ କାର୍ ଫେଷ୍ଟିଭାଲ୍, ତ ସେଇଟାକୁ ସାରା ବିଶ୍ୱବାସୀ ତାକୁ ପାଳନ କରନ୍ତି। ଆଉ ଜଗତରନାଥ ପ୍ରଭୁ, ଆମେ ସେତିକି ଖୁସି ଆମେ ଅନୁଭବ କରୁ କି ଆମେ ଓଡ଼ିଆ, ଆଉ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ, ଆମ ଓଡ଼ିଆଙ୍କର, ଓଡ଼ିଆଙ୍କ ପାଇଁ। ସେଥିପାଇଁ ତାକୁ ଜଗତରନାଥ ଜଗନ୍ନାଥ ବୋଲି କୁହାଯାଏ। ପତିତ ପାବନ ବାନା ପ୍ରଭୁ ତାଙ୍କର ତ ଲୀଳା, ବିଚିତ୍ର ଲୀଳା ତାଙ୍କର। ଏତେ ସବୁ ହେଲା ପରେ ମୁଁ ଏବେ ବି କନଫ୍ୟୁଜ୍ ଯେ ହେଉଛି କ'ଣ। ମିକୁ ମ୍ୟାଡ଼ାମ୍, କ'ଣ ଚାଲିଛି?
ଦେଖ ଦେଖ। ମୁଁ ସସ୍ପେନ୍ସ ରଖିବାକୁ ଚାହୁଁନି। ମୁଁ ମୋ ଭିଉଅର୍ସମାନଙ୍କୁ ଜଣାଇ ଦେଉଛି କି ମୁଁ ରଥରେ ଆଜି ପବିତ୍ର ରଥଯାତ୍ରା ଅବସରରେ ମୁଁ ରଥରେ ଶ୍ରୀ ଜଗନ୍ନାଥଙ୍କ ଚିତ୍ର ପେନ୍ ଆର୍ଟ ସାହାଯ୍ୟରେ ବନଉଛି। ଆଉ ରିକ୍ୱେଷ୍ଟ କରୁଛି କି ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।
ତାମାନେ ବର୍ତ୍ତମାନ ରଥ ହେଉଛି, ରଥ ଉପରେ ଜଗନ୍ନାଥ ବସିବେ?
ଆଜ୍ଞା।
ଆରେ ବା, ମାନେ ସତରେ ପେନ୍ରେ କରୁଛ ନା ପେନସିଲ୍ ସେଇଟା?
ପେନ୍ ତ।
ଦେଖେଇଦେଲ ଆଉ ଟିକେ ପାଖକୁ ଆଣିକି ପେନ୍ଟା ବୋଇଲେ। ଓ, ଏଇଟା ୟୁଜ୍ ଆଣ୍ଡ ଥ୍ରୋ ପେନ୍ ନାଇଁ କି? ଆଚ୍ଛା।
ଏବେ ମୁଁ ବନେଇଥିବା ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବସାଇବା ପାଇଁ ଯାଉଛି। ମୁଁ ଏବେ ରେଡ଼୍ ପେନ୍ରେ କିଛି ମାତ୍ରାରେ ନେଉଛି, ଯେଉଁଟା ଭଲ ଲାଗିବ, ଭଲ ଦେଖାଯିବ। ଆମେ ଆମର ରଥର କାମ ବର୍ତ୍ତମାନ ଶେଷ ହେଇଯାଇଛି। ଏବେ ମୁଁ ଲାଷ୍ଟ ଚକ ବନାଉଛି, ଆପଣ ନିହାତି ଦେଖୁଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ବକ୍ସରେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା।
ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛୁ, ନମସ୍କାର।